ଓଡ଼ିଶାର ଗୋଟେ ଛୋଟ ଗାଁରେ ଆମ ଘର। ଆମେ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ। ପରିବାରରେ କହିବାକୁ ଗଲେ ଆମେ ତିନି ଜଣ ଲୋକ, ବାପା, ବୋଉ ଓ ମୁଁ। ମୋ ନାଁ ସୁନୀଲ, ମୋ ବୋଉ ନାଁ ମୀନା। ମୋ ବୋଉର ଟିକେ କମ୍ ଏଜ୍ରେ ବାହାଘର ହେଇଯାଇଥିଲା। ବାପା ବୋଉଠୁ 8 ବର୍ଷ ବଡ଼, ମୋତେ 21 ବର୍ଷ। ଆଉ ମୁଁ ଦେଖିବାକୁ ବି ବହୁତ ହୃଷ୍ଟପୃଷ୍ଟ। ଗୋଟେ ପୁଅ ହେଇଥିବାରୁ ଘରେ ବୋଉ ମୋତେ ବହୁତ ଭଲ ପାଏ। ମୋ ମାଉସୀର ଦୁଇଟା ଝିଅ ଥିଲା। ମାଉସୀର ପୁଣି ଆଉ ଗୋଟେ ଝିଅ ହେବାରୁ ମାଉସୀ ବୋଉ ସହ କଥା ହେଇ ତାର 6 ମାସର ଛୋଟ ଝିଅକୁ ଆମକୁ ଦେଲା। ଏମିତିରେ ବି ତ ମୁଁ ଘରେ ଗୋଟିଏ ପୁଅ ଥିଲି। ମୋ ବାପା ମାଆଙ୍କର ଆଉ କେହି ପିଲାପିଲି ନଥିଲେ। ସେ ଆମ ଘରେ ଆମ ଝିଅ ହେଇ ରହିଲା। ବୋଉର ଏଜ୍ ଯେହେତୁ ଅଧିକା ନୁହେଁ, ମେଡ଼ିସିନ ଖାଇବାରୁ ବୋଉର କ୍ଷୀର ମଧ୍ୟ ହେଲା, ତେଣୁ କିଛି ବି ଅସୁବିଧା ନଥିଲା। ବୋଉ ବି ନିଜ ପିଲାଠୁ ତାର ଅଧିକା ଯତ୍ନ ନେଉଥିଲା। ଯେହେତୁ କ୍ଷୀର ପାଇଁ ବୋଉ ମେଡ଼ିସିନ ଖାଉଥିଲା, ତାର ଦୁଧ ସବୁବେଳେ ଫୁଲିକି ରହୁଥିଲା। ଆଉ ବେଳେବେଳେ ତ ବୋଉ ବ୍ଲାଉଜ ଦୁଧ ଭୁଣ୍ଡି ପାଖରୁ କ୍ଷୀର ଟିକେ ବୋହିକି ଓଦା ହେଇଯାଏ। କାହିଁକି କେଜାଣି ବୋଉର ଦୁଧକୁ ଦେଖି ମୋ ବାଣ୍ଡ ସବୁବେଳେ ଛିଡ଼ା ହୁଏ। ବୋଉ ଯେବେ ବି ଛୁଆକୁ କ୍ଷୀର ପିଆଏ, କାହିଁକି କେଜାଣି ମୋତେ ଦେଖିବାକୁ ଭାରି ଭଲ ଲାଗେ ଆଉ ବୋଉର ଦୁଧ ଖାଇବାକୁ ଭାରି ଇଚ୍ଛା ହୁଏ। ଯେହେତୁ ବୋଉ ପୁରା ବ୍ଲାଉଜ ଖୋଲେନି, ମୁଁ କେବଳ ଟିକେ ସେ ବ୍ଲାଉଜ ଫାଙ୍କରୁ ଯେତିକି ଯାହା ଦେଖାଯାଏ ସେତିକି ଦେଖେ। ଯେତେବେଳେ ବି ବୋଉ କ୍ଷୀର ପିଆଇବାକୁ ଆସେ, ମୁଁ ଜାଣିଶୁଣି ତା ସାମ୍ନାରେ ଯାଇ ବସିପଡ଼େ ଆଉ ଦେଖିକି ମଜା ନିଏ। ଦିନେ ସନ୍ଧ୍ୟାବେଳେ ଘରେ କେହି ବି ନଥିଲେ। ବୋଉ ମୋ ପାଖରେ ଆସି ବସିଲା ଆଉ କହିଲା,
ଯେବେ ମୁଁ ଝିଅକୁ କ୍ଷୀର ପିଆଇବି, ସେତେବେଳେ ତୁ ଅନେଇବୁନୁ।
ମୁଁ ପୁରା ଡରିଗଲି। ମୁଁ ଭାବିଲି ବୋଉ ବୋଧେ ସବୁ କଥା ଜାଣିଦେଇଛି। ବୋଉ ତାପରେ କହିଲା,
ସେ କ୍ଷୀର ପିଇଲା ବେଳେ ତୁ ଅନଉଛୁ ବୋଲି ଦୃଷ୍ଟି ପଡୁଛି, ତାର ପେଟ ବି ଖରାପ ହେଉଛି, ଖାଲି ବାନ୍ତି କରିଦେଉଛି ସବୁ। ତୋର କ୍ଷୀର ପିଇବାକୁ ଇଚ୍ଛା ହେଉଛି କି?
ଭାଇ, ମୁଁ ତ ପୁରା ଡରି ଯାଇଥିଲି। ମୁଁ କିଛି ନ କହି ଚୁପ୍ ରହିଲି। ବୋଉ ତାପରେ କହିଲା,
ଦେଖ, ତୁ ବି ମୋ ପୁଅ, ଆଗରୁ ବି ଛୋଟବେଳେ ମୋଠୁ କ୍ଷୀର ଖାଇଛୁ। ତେଣୁ ଯଦି ତୁ ଖାଇବାକୁ ଚାହୁଁଛୁ, ତାହେଲେ ମୁଁ କିଛି ବି ମାଇଣ୍ଡ କରିବିନି। ହେଲେ ଝିଅ ଖାଇଲା ବେଳେ ଅନେଇବୁନୁ କି ଏ କଥା କାହା ଆଗରେ ବି କହିବୁନୁ।
ତାପରେ ମୁଁ କହିଲି ହଉ। ବୋଉ ତାପରେ କହିଲା,
ରାତିରେ ସମସ୍ତେ ଶୋଇପଡ଼ିବା ପରେ ମୁଁ ଡାକିବି।
ମୁଁ କିଛି ନ କହି ମୁଣ୍ଡ ଟୁଙ୍ଗାରିଲି ଆଉ ସେଠୁ ପଳେଇ ଆସିଲି। ରାତି ପାଖାପାଖି 10:30 ବେଳେ ଗାଁରେ ସମସ୍ତେ ଶୋଇପଡ଼ନ୍ତି। ଆମର ଦୁଇଟା ରୁମ୍ ଆଉ ଗୋଟେ ରୋଷେଇ ଘର। ରୋଷେଇ ଘରଟି ଟିକେ ବଡ଼ ଅଛି। ଦାଣ୍ଡ ପିଣ୍ଡା ବାରଣ୍ଡାରେ ଗୋଟେ ଖଟ ପଡ଼ିଛି। ବାପା ସବୁବେଳେ ସେଇଠି ଶୁଅନ୍ତି, ଯେହେତୁ ଟିକେ ସେଠି ଥଣ୍ଡା ଲାଗେ। ସେଇଦିନ ବାପା ଶୋଇବା ପରେ ମୁଁ ଶୋଇଥାଏ। ମୋତେ ଟିକେ ନିଦ ବି ଆସୁଥାଏ। ବୋଉ ମୋ କାନରେ ଆସି ଫୁସଲେଇକି କହିଲା,
ଏଇ, ରୋଷେଇ ଘରକୁ ଆସ।
ମୁଁ ତାପରେ ବୋଉ ପଛେ ପଛେ ରୋଷେଇ ଘରକୁ ଗଲି। ଦେଖିଲି ବୋଉ ତଳେ ଗୋଟେ ବେଡ଼ସିଟ୍ ପକାଉଥିଲା ଆଉ ତା ଉପରେ ଶୋଇଲା ଆଉ ମୋତେ ଡାକିଲା। ମୁଁ ତାପରେ ବୋଉ ପାଖରେ ଯାଇ ଶୋଇପଡ଼ିଲି। ବୋଉ ତାର ବ୍ଲାଉଜ ବଟମକୁ ଖୋଲିବା ମାତ୍ରେ, ଉଫ୍, କ'ଣ ଆଉ କହିବି ସେ ଦୃଶ୍ୟ କଥା। ଗୋରା ତକ୍ ତକ୍ ଦୁଧ, ଯାହାକୁ ମୋ ବାପା ଚିପି ଚିପି ଏତେ ବଡ଼ ବଡ଼ ସାଇଜ୍ ସାଇଜ୍ କରିଛନ୍ତି, ଆଉ ତା ଉପରେ କଳା ରଙ୍ଗର ମୋଟା ଭୁଣ୍ଡି, ମୋର ଦେହ ଯେମିତି କ'ଣ ହେଇଯାଉଥାଏ। ବୋଉ ତାପରେ ଅଣେଇ ହେଇ ମୋ ଆଡ଼କୁ ମୁହଁ କରି ତା ଦୁଧକୁ ଆଣି ମୋ ପାଟିରେ ପୂରେଇଲା। ମୋତେ ପ୍ରଥମେ ବୋଉ ସାମ୍ନାରେ ଟିକେ ଲାଜ ଲାଗୁଥିଲା, ତେଣୁ ମୁଁ କେବଳ ବୋଉ ଦୁଧ ଭୁଣ୍ଡିକୁ ଜିଭରେ ଶୋଷୁଥିଲି। ବୋଉ ତାପରେ ମୋତେ କହିଲା,
ଆରେ ଗଧ, ଏମିତି କ'ଣ ଖାଲି ଜିଭ ମାରୁଛୁ? ଆଉ ଟିକେ ପାଟି ଭିତରକୁ ପୂରେଇ ଚୁଚୁମୁ, ତାହେଲେ ଯାଇ କ୍ଷୀର ବାହାରିବ।
ବୋଉ ତାପରେ ମୋ ଆଡ଼କୁ ଟିକେ ଆଉଜି ମୋର ମୁଣ୍ଡକୁ ତା ଦୁଧରେ ଚାପି ଧରିଲା। ମୁଁ ବି ବୋଉକୁ କୁଣ୍ଢେଇ ଧରି ବୋଉ ଦୁଧକୁ ଚୁଚୁମି ଚୁଷି ଚାଲିଲି। କିଛି ସମୟ ଚୁଚୁମିବା ପରେ ଯେବେ ସେ ଦୁଧରୁ କ୍ଷୀର ସରିଗଲା, ବୋଉ ତା ବାଁ ପଟ ଦୁଧଟିକୁ ଆଣି ମୋ ପାଟିରେ ଦେଲା ଆଉ ମୋ ପିଠିକୁ ଜାବୁଡ଼ି ଧରିଲା। ମୁଁ ବୋଉର ଗୋଟେ ଦୁଧକୁ ହାତରେ ଚିପିବା ସହିତ ଅନ୍ୟ ଦୁଧକୁ ମୋ ପାଟିରେ ପୂରେଇ ଚୁଚୁମି ଖାଉଥିଲି। ବୋଉ ତା ଆଖି ବନ୍ଦ କରି ଓଠକୁ ଚାପି ସେମିତି ଶୋଇଥାଏ। ମୋତେ ଲାଗୁଥାଏ ବୋଉର ବୋଧେ ଗିଆଁ ଅଭାବ ହେଉଛି, କାରଣ ବାପା ତ ଠିକ୍ ସେ ଘରେ ରହୁନାହାନ୍ତି, ପୁଣି ରାତିରେ ଆସିଲେ ବାରଣ୍ଡାରେ ଶୋଉଛନ୍ତି। କିଛି ସମୟ ବୋଉର ଦୁଧକୁ ଏମିତି ଚୁଚୁମିବା ପରେ ବୋଉର ଦୁଧରୁ ଯେବେ କ୍ଷୀର ସରିଲା, ମୁଁ ବୋଉ ଦୁଧରୁ ମୁହଁ ବାହାର କଲି। ବୋଉ ଦୁଧ ପୁରା ନାଳୁଆ ହେଇଯାଇଥାଏ। ବୋଉ ତାପରେ ଉଠିକି ବସିଲା ଆଉ ତାର ଚୁଟିକୁ ଧରି ବାନ୍ଧିଲା ଆଉ ବ୍ଲାଉଜ ବଟମ ଦେଇକି ହସିକି କହିଲା,
ଏବେ ମନ ଖୁସି ତ? ଚାଲ ଯିବା, କାଳେ ବାପା ଉଠିଯିବେ। ଆଉ ମନେ ଅଛି ଟି, ମୁଁ ଝିଅକୁ କ୍ଷୀର ପିଆଇଲା ବେଳେ ଜମା ବି ଅନେଇବୁନୁ।
ମୁଁ କହିଲି ହଁ। ତାପରେ ଆମେ ଗଲୁ ଆଉ ଶୋଇଲୁ। ତା ପରଦିନ ଯେବେ ବୋଉ ଝିଅକୁ କ୍ଷୀର ପିଆଏ, ମୁଁ ଆଉ ଅନାଏନି। ହେଲେ ଅନ୍ୟ ସମୟରେ ମୋର ନଜର ସବୁବେଳେ ବୋଉ ଦୁଧ ଉପରେ ଥାଏ। ଯେବେ ବୋଉ ଦେଖେ ମୋର ନଜର ବୋଉ ଦୁଧ ଉପରେ ଅଛି, ବୋଉ ଟିକେ ମୁର୍କେଇକି ହସିଦିଏ ଆଉ ତାର ଶାଢ଼ୀକୁ ସାଇଜ୍ କରିଦିଏ। ଯେହେତୁ ବୋଉର ଦୁଧ କନ୍ଦି ସବୁବେଳେ ଦେଖାଯାଉଥାଏ। ବୋଉର ବ୍ଲାଉଜ ଭିତରେ ହଲୁଥିବା ଦୁଧକୁ ଦେଖି ମୁଁ ଏନ୍ଜୟ କରୁଥାଏ। ତାପରେ ରାତିକୁ ମୁଁ ଅପେକ୍ଷା କରିଥାଏ ଯେ କେତେବେଳେ ବୋଉ ଆସି ମୋତେ ଡାକିବ, ପୁଣି କ୍ଷୀର ପିଇବାକୁ ଦେବ। ସମସ୍ତେ ଶୋଇପଡ଼ିବା ପରେ ବୋଉ ମୋ ରୁମକୁ ଆସି ମୋତେ ଡାକିଲା। ଆମେ ତାପରେ ରୋଷେଇ ଘରକୁ ଗଲୁ। ବୋଉ ତାପରେ କଡ଼ ମାଡ଼ି ମୋ ଆଡ଼କୁ ମୁହଁ କରିକି ଶୋଇଲା ଆଉ ତା ବ୍ଲାଉଜ ଖୋଲିଲା। ମୁଁ ବୋଉକୁ କୁଣ୍ଢେଇ ଧରି ତାର ଡାହାଣ ପଟ ଦୁଧକୁ ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲି। ପୂର୍ବ ଦିନ ଅପେକ୍ଷା ଆଜି ଟିକେ ଅଧିକା କ୍ଷୀର ଥିଲା। ତାପରେ ବୋଉ କହିଲା,
ଆଜି ମୁଁ ଝିଅକୁ ଗାଈ କ୍ଷୀର ପିଆଇଥିଲି ଆଉ ତୋ ପାଇଁ ରଖିଥିଲି, ତାକି ତୁ ଟିକେ ଅଧିକା ପିଇପାରିବୁ।
ମୁଁ ତାପରେ ହସିକି ବୋଉର ଦୁଧକୁ ଗୋଟେ ଚୁମା ଦେଲି ଆଉ ବାଁ ପଟ ଦୁଧଟିକୁ ହାତରେ ଚିପି ଚିପି ଡାହାଣ ପଟ ଦୁଧକୁ ଚୁଚୁମି ଚୁଷି ଚାଲିଲି। ଆଉ ତାପରେ ହସିକି ବୋଉକୁ କହିଲି, ମୋତେ ବଢ଼ିଆ ଲାଗୁଛି ଏମିତି ଖାଇବାକୁ, ଆଉ ଦିନରେ ବ୍ଲାଉଜ ଉପରେ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ବୋଉ ତାପରେ କହିଲା,
ଦିନ ସାରା ଆଜି ମୋ ଭୁଣ୍ଡି ପୁରା ଛିଡ଼ା ହେଇକି ଥିଲା ଆଉ ଯେମିତି ଅଧିକା ଓଜନିଆ ଲାଗୁଥିଲା।
ମୁଁ ତାପରେ କହିଲି, ସେଥିପାଇଁ ତ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଥିଲୁ। ମୁଁ ତାପରେ ସିଚୁଏସନର ଫାଇଦା ଉଠେଇ ନ ଜାଣିଲା ଭଳି ବୋଉକୁ ଜାଣିଶୁଣି ପଚାରିଲି, ହେଲେ ତୋ ଭୁଣ୍ଡି ଏମିତି ଦିନସାରା ଛିଡ଼ା କାହିଁ ହେଇଥିଲା? ବୋଉ ତାପରେ ହସିକି କହିଲା,
କାଲି ରାତିରେ ତୁ ଯୋଉ ଚୁଚୁମିଥିଲୁ ଆଉ ଚିପିଥିଲୁ, ସେଥିପାଇଁ।
ମୁଁ କହିଲି, ବୋଉ, ଯେବେ ମୁଁ ତୋ ଦୁଧକୁ ଚିପୁଛି ତତେ କାଟୁନି ତ? ବୋଉ ତାପରେ କହିଲା,
ଆରେ ନାରେ ଗଧ, କାଟିବ କାଇଁ? ବୋଉକୁ ଭଲ ଲାଗୁଛି ଯେବେ ତୁ ଚୁଚୁମୁଚୁ ଆଉ ଚିପୁଚୁ, ସେଥିପାଇଁ ତ ଦିନସାରା ଏମିତି ଛିଡ଼ା ହେଇକି ରହୁଛି। ଏବେ ଗପ ବନ୍ଦ କର, ଏଇଟାକୁ ଚୁଚୁମିକି ଆରଟାକୁ ହାତରେ ଚିପ।
ମୁଁ ତାପରେ ବୋଉର କଥା ମାନି ଗୋଟେ ଦୁଧକୁ ଚିପିବା ସହିତ ଅନ୍ୟ ଦୁଧଟିକୁ ପାଟିରେ ପୂରାଇ ଚୁଚୁମି ଚାଲିଲି। ତାପରେ ଏତିକି ବେଳେ ଆମ ଛୋଟ ଝିଅ କାନ୍ଦିଲା। ବୋଉ ତାପରେ କହିଲା,
ଉଠିଲୁ ଉଠିଲୁ, ମୁଁ ଯାଏ, ଝିଅ କାନ୍ଦିଲାଣି, ମୁଁ ତାକୁ ଟିକେ ଖୁଆଇ ଦେଇକି ଆସେ, ତାପରେ ତୁ ଖାଇବୁ।
ତାପରେ ତା ବ୍ଲାଉଜ ବଟମକୁ ଦେଇ ବୋଉ ଝିଅ ପାଖକୁ ଗଲା। 10 ମିନିଟ୍ ପରେ ବୋଉ ପୁଣି ଆସିଲା। ମୁଁ ତାପରେ ବୋଉର ବ୍ଲାଉଜ ବଟମକୁ ଖୋଲିଲି ଆଉ ଦୁଧକୁ ଚୁଚୁମିବା ବଦଳରେ ବୋଉର ଦୁଧକୁ ଚୁମା ଦେବାକୁ ଲାଗିଲି। ବୋଉ ପୁରା ଏକ୍ସାଇଟେଡ୍ ଥାଏ। ମୁଁ ତାପରେ କାନ୍ଥକୁ ଆଉଜିକି ବସିଲି ଆଉ ବୋଉ ମୋ କୋଳରେ ଆସି ବସିଲା। ମୁଁ ତାପରେ ହାତ ବଢ଼େଇ ବୋଉର ଦୁଧକୁ ଧରିଲି ଆଉ ଆସ୍ତେ ଆସ୍ତେ ଚିପିବାକୁ ଲାଗିଲି। ବୋଉ ଦୁଧ ଭୁଣ୍ଡିକୁ ଆସ୍ତେ ଆସ୍ତେ ଚିପିବାରୁ ସେ ପୁଣି ଟାଣ ହେଇକି ଛିଡ଼ା ହେଲା। ମୁଁ ତାପରେ ପଛପଟୁ ବୋଉର ମଙ୍ଗଳସୂତ୍ରକୁ ସାଇଡ଼୍ କରି ମୋ ବୋଉର ଗୋରା ବେକକୁ ଚୁମା ଦେଲି। ଆଉ ତାପରେ ବୋଉ ମୋତେ କହିଲା,
ଆମେ କଣ୍ଟ୍ରୋଲ ବାହାରକୁ ଯିବା କଥା ନୁହେଁ, ନହେଲେ ଏବେ ଯେତିକି ବି ଏନ୍ଜୟ କରୁଛେ ସେତିକି ବି କରିପାରିବାନି। ଆଉ ଟିକେ କ୍ଷୀର ଅଛି ନା, ପିଇଦେ, ଯିବା ଶୋଇବା।
ତାପରେ ମୋ ବୋଉର ଦୁଧକୁ ଚୁଚୁମି କ୍ଷୀର ପିଇ ସାରିବା ପରେ ଆମେ ଶୋଇବାକୁ ଗଲୁ। ତାପରଠୁ ଖରାବେଳେ କିମ୍ବା ସନ୍ଧ୍ୟାବେଳେ ଯେବେ ବି ସୁଯୋଗ ଆମେ ପାଉ, ବୋଉ ମୋତେ ଦେଖାଏ ଆଉ ଆମେ ଏନ୍ଜୟ କରୁ। ଏମିତି 2 ମାସ ଖଣ୍ଡେ ଆମର ଚାଲିଲା। ବାପା ଏସବୁ କିଛି ବି ଜାଣିନଥାନ୍ତି। ହେଲେ ଦିନେ ଆମ ଘରକୁ ମୋ ବୋଉର ବୋଉ, ମାନେ ମୋ ମାମୁଁ ଘର ଜେଜେମା ଆସିଲେ। ମୋର ମାମୁଁ ନାହାନ୍ତି, କେବଳ ମୋ ବୋଉ ଆଉ ମାଉସୀ ଦୁଇ ଭଉଣୀ। ମାମୁଁ ଘର ଜେଜେ ସରକାରୀ ଚାକିରି ବି କରିଥିଲେ, ତେଣୁ ସମ୍ପତ୍ତି ବାଡ଼ି ବି ବହୁତ ଅଛି। ମାମୁଁ ଘର ଜେଜେମା ଏକୁଟିଆ, ଆଉ ସେଠି କେହି ବି ନାହାନ୍ତି। ତେଣୁ ସେ ଆମ ଘରକୁ ମଝିରେ ମଝିରେ ଆସନ୍ତି। ଆମେ ବି ମାମୁଁ ଘରକୁ ପୂଜା ପର୍ବାଣୀରେ ଯାଉ। ବୋଉ ମୋତେ ଡାକିକି କହିଲା,
ଦେଖ, ଜେଜେମା ଆସିଛି, ଏବେ ଏସବୁ କିଛି ବି ନାହିଁ। ଯଦି ସୁବିଧା ହେଲା ମୁଁ ଦେଖେଇବି, ନହେଲେ ମୋତେ ବାଧ୍ୟ କରିବୁନୁ। ଯଦି ଏ କଥା ଜଣାପଡ଼େ ସବୁ ସରିଯିବ। ବେଟର ଗୋଟେ ସପ୍ତାହ ଧୈର୍ଯ୍ୟ ଧରିଯା।
2 ଦିନ ଏମିତି ଭାବରେ କଟିଗଲା। ତୃତୀୟ ଦିନ ରାତିରେ ମୁଁ ଶୋଇଥାଏ। ମୋର ଆଉ ଆଶା ନଥାଏ ବୋଉ ମୋତେ ଆସି ଡାକିବ ବୋଲି। ହେଲେ ବୋଉ ମୋତେ ଆସି ରୋଷେଇ ଘରକୁ ଡାକିଲା। ମୁଁ ଆଶ୍ଚର୍ଯ୍ୟ ହେଉଥାଏ, କାରଣ ଜେଜେମା ମେଲାରେ ଶୋଇଛନ୍ତି, ଆମେ କେମିତି ଯାଇକି ରୋଷେଇ ଘରେ କରିବୁ? ବୋଉର କ'ଣ ଆଉ ମୁଣ୍ଡ କାମ କରୁନି କି? ତାପରେ ମୁଁ ଆସ୍ତେ ଆସ୍ତେ ଲୁଚିକି ରୋଷେଇ ଘରକୁ ଗଲି। ବୋଉ ଅଲରେଡ଼ି ତାର ବ୍ଲାଉଜ ବଟମ୍ ଖୋଲି ସାରିଥିଲା। ମୁଁ ବୋଉ ପାଖରେ ଶୋଇବା ମାତ୍ରେ ବୋଉ ତାର ଫୁଲିକି ଥିବା ଦୁଧକୁ ଆଣି ମୋ ପାଟିରେ ପୂରେଇଲା। ମୋତେ ଟିକେ ଡର ତ ଲାଗୁଥିଲା, ହେଲେ କ୍ଷୀର ଥିବା ଯୋଗୁଁ ବୋଉ ଦୁଧ ପୁରା ଫୁଲିକି ଥାଏ। ମୁଁ ବୋଉ ଦୁଧକୁ ଚୁଚୁମି ଚୁଷି ଚାଲିଲି। ବୋଉ ବି ପୁରା ଗରମ ହେଇ ସଁ ସଁ ହେଉଥାଏ। ଆମେ ପୁରା ଗରମ ହେଇ ସବୁ ସୀମା ଟପି ଯାଇଥିଲୁ। ଏମିତିକି ମୁଁ ବୋଉର ଦୁଧକୁ ଚୁମା ଦେବା ବେଳେ ସେ ରୁମ୍ରେ ଚପ୍ ଚପ୍ ସାଉଣ୍ଡ ବି ହେଉଥାଏ, ଯାହାକି ଜେଜେମାଙ୍କ ପାଖକୁ ଶୁଭୁଥିବ। ବୋଉ ଦୁଧରୁ କ୍ଷୀର ସରିବା ପରେ ମୁଁ ବୋଉକୁ ପଚାରିଲି, ଜେଜେମା ମେଲାରେ ଶୋଇଛନ୍ତି, ତୁ କେମିତି ଡାକିଲୁ? ସେ ତ ନିଶ୍ଚିତ ଜାଣିପାରିଥିବେ। ବୋଉ ତାପରେ କହିଲା,
ତୋ ଜେଜେମା ଆସି ବୁଢ଼ୀ ହେଲାଣି, ଗୋଟେ ସ୍ତ୍ରୀ ଲୋକର ଆବଭାବରୁ ସେ କ'ଣ ଜାଣିପାରିବନି? ସେ ଦେଖିଲା ମୁଁ ଆଗ ଅପେକ୍ଷା ଟିକେ ଅଧିକ ଖୁସି ଜଣାପଡ଼ୁଛି ଆଉ ମୋ ଦେହରେ ଯେମିତି ଗୋଟେ ଚମକ ଆସିଛି ଆଉ ମୋର ଦୁଧ ସବୁବେଳେ ଫୁଲିକି ରହୁଛି ଆଉ ବେଳେବେଳେ ତ ବ୍ଲାଉଜ୍ ଟିକେ ଓଦା ହୋଇଯାଉଛି। ଝିଅକୁ କ୍ଷୀର ପିଇଲା ବେଳକୁ ବି ସେ ପିଉନି, କାରଣ ତାର ଆଉ ଅଭ୍ୟାସ ନାହିଁ। ଯେହେତୁ 2 ମାସ ହେଲାଣି ମୁଁ ତାକୁ ଗାଈ କ୍ଷୀର ଦେଉଛି, ଯଦି ମାଆର କ୍ଷୀର ଅଛି କିନ୍ତୁ ସେ ଛୁଆକୁ କ୍ଷୀର ପିଇବାକୁ ଦେଉନି, ତାହେଲେ ସେ କ୍ଷୀର କରୁଛି କ'ଣ? ଏସବୁ ଦେଖିକି ସେ ଜାଣିପାରିଲା, କାରଣ ତାଙ୍କର ସେତିକି ଏକ୍ସପିରିଏନ୍ସ ଅଛି, ସେ ଜାଣିପାରିବେ। ସେଥିପାଇଁ ମୋତେ ତା ମୁଣ୍ଡ ଛୁଇଁ ସତ କହିବାକୁ କହିଲା ଆଉ ମୁଁ ବାଧ୍ୟ ହେଇକି କହିଦେଲି। ହେଲେ ତ ଜେଜେମା ରାଗିଲାନି। ସେ କହିଲା ତାର ଝିଅର ଖୁସିରେ ତାର ଖୁସି, ଆଉ ଯେବେ ଏଇଥିରେ ଏବେ ତା ନାତି ଆଉ ଝିଅ ଦୁଇ ଜଣଙ୍କର ଖୁସି ଅଛି, ସେ ସେଥିପାଇଁ ଅନୁମତି ଦେଲା ଆଉ ରାଜି ହେଇଗଲା।
ଜେଜେମାଙ୍କ ଆଶୀର୍ବାଦ ତ ମୋତେ ମିଳିସାରିଥିଲା। ସେଇ ଖୁସିରେ ମୁଁ ବୋଉର ଦୁଧକୁ ଆଉ ଟିକେ ଦଳି ଚୁମା ଦେଇ ଚୁଚୁମିଲି ଆଉ ସରିବା ପରେ ଆମେ ଶୋଇବାକୁ ଗଲୁ। ତା ପରଦିନ ସକାଳେ ଜେଜେମାଙ୍କ ସାମ୍ନାକୁ ଯେବେ ମୁଁ ଗଲି, ଜେଜେମା ମୋତେ ଟିକେ ଅନେଇ ଥଟ୍ଟା କଲା ଭଳି ହସିଲେ ଆଉ ମୋତେ ବି ବହୁତ ଲାଜ ଲାଗିଲା। ଆଉ ତାପରେ ଜେଜେମା ତାଙ୍କ ଘରକୁ ଯିବା ପାଇଁ ବାହାରିଲେ।
ଯିବାବେଳେ ଜେଜେମା ମୋତେ କିଛି ଟଙ୍କା ଦେଲେ ଆଉ ମୋ କାନରେ କହିଲେ,
ଏଥର ସବୁବେଳେ ତୋ ବୋଉ ପାଇଁ ରଜନୀଗନ୍ଧା ଫୁଲ କିଣିକି ଆଣିବୁ ଆଉ ତା ମୁଣ୍ଡରେ ଲଗେଇବୁ।
ମୁଁ ତ ତାର ଅର୍ଥ କିଛି ବୁଝିପାରିଲିନି। ହେଲେ ତା ପରଦିନ ସନ୍ଧ୍ୟାବେଳେ ମୁଁ ଗୋଟେ ରଜନୀଗନ୍ଧା ଫୁଲହାର ଆଣିଲି। ବୋଉ ତାକୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଲା, ଯଦିଓ ସେ ତାକୁ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଲଗେଇଲାନି। ଯେବେ ମୁଁ ରୋଷେଇ ଘରକୁ କ୍ଷୀର ପିଇବାକୁ ଗଲି, ଦେଖିଲି ବୋଉ ତାର ମୁଣ୍ଡରେ ସେ ରଜନୀଗନ୍ଧା ହାରଟି ଲଗେଇଛି। ତାପରେ ବୋଉର ଦୁଧରେ ମୁଁ ମୁହଁ ପୂରେଇ ଦୁଧ ଖାଇବାରେ ଲାଗିଲି। ସେ ରଜନୀଗନ୍ଧା ଫୁଲହାର ବାସ୍ନାରେ ବୋଉର ଦୁଧ ଖାଇବାର ମଜା କିଛି ଅଲଗା ଥିଲା। ମୁଁ ସେତେବେଳେ ବୁଝିପାରିଲି ଯେ ଜେଜେମା ମୋତେ କାହିଁକି ରଜନୀଗନ୍ଧା ଫୁଲହାର ଆଣିବାକୁ କହିଥିଲେ। କିଛି ସପ୍ତାହ ପରେ ଦଶହରା ଆସିଲା। ଆମେ ଦଶହରା ପାଇଁ ମାମୁଁ ଘରକୁ ଯିବା ପାଇଁ ବାହାରିଲୁ। ବାପା ମୋତେ, ବୋଉ ଆଉ ମୋ ଛୋଟ ଝିଅକୁ ନେଇ ମାମୁଁ ଘରେ ଛାଡ଼ି ଦେଇ ଆସିଲେ। ଯେବେ ଆମେ ମାମୁଁ ଘରେ ପହଞ୍ଚିଲୁ, ଜେଜେମା ଆମକୁ ଦେଖି ବହୁତ ଖୁସି ହେଲେ ଆଉ ବୋଉର ହାତରୁ ଝିଅକୁ ନେଇ ଧରିଲେ ଆଉ ବୋଉକୁ କହିଲେ,
ମୀନା, ସୁନୀଲ ତୋ ପାଇଁ ସବୁଦିନ ଫୁଲ କିଣିକି ଆଣୁଛି ତ?
ବୋଉକୁ ଭାରି ଲାଜ ଲାଗିଲା। ବୋଉ ତାପରେ ଲାଜେଇକି କହିଲା,
ବୋଉ, ତୁ ବି ନା ଆସି ବୁଢ଼ୀ ହେଲୁଣୁ।
ବୋଉ ତାପରେ ହସିକି ଲାଜରେ ଉପର ରୁମକୁ ଗଲା ଭାରି। ଏଇଠି ଶେଷ ହୋଇଛି ଏ କାହାଣୀର ପାର୍ଟ 1। ଏଇ କାହାଣୀର ଟୋଟାଲ ଦୁଇଟି ପାର୍ଟ। ପାର୍ଟ 2 ଦେଖିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଜଏନ୍ କରିବା ପାଇଁ ଲିଙ୍କ କମେଣ୍ଟ ସେକ୍ସନରେ ପିନ୍ କରାହେଇଛି ଓ ଡିସ୍କ୍ରିପସନରେ ଅଛି। ପାର୍ଟ 2 ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଅପଲୋଡ଼ କରାଯିବ ନାହିଁ, ତାହା କେବଳ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ।